ସ୍ୱାଗତ ମା, କେଉଁଠୁ ଆସିଛନ୍ତି ପରିଚୟ ଦେବେ?
କୋରାପୁଟ ଜୟପୁରରୁ ଆସିଛୁ।
ନାଁଟି ମା?
ଲିପିକା।
କ'ଣ ଅନୁଭୂତି ରହିଛି ମା ଆପଣଙ୍କର ମହାପ୍ରଭୁଙ୍କ ପାଇଁ? ଆପଣଙ୍କ ଜୀବନରେ ମହାପ୍ରଭୁଙ୍କ କ'ଣ ଅନୁଭୂତି ରହିଛି ମା?
ଏମିତି କରୋନା ସମୟରେ ଆମେ କରୋନା ମାନେ ଟୀକାଟା ନେଇନଥିଲୁ, କିନ୍ତୁ ସମସ୍ତେ ଝିଅର +2 ଆଡ଼ମିସନ୍ ପରେ ସମସ୍ତେ ଆସିକି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ତାପରେ ହଜବେଣ୍ଡ କହିଲେ କି ନାଇଁ, ଆମକୁ ଆଲାଉ କରିବେନି। ମାନେ ଚାଲ ଜଗନ୍ନାଥଙ୍କ ପାଖକୁ ଯିବା, ତାଙ୍କ ପାଖକୁ ମୁଁ ଯିବି, ତାଙ୍କୁ କିଛି ମାଗିବିନି, କିଛି କହିବିନି, ମୁଁ ଖାଲି ଦର୍ଶନ କରିବା ପାଇଁ ଯିବି। କିନ୍ତୁ ସେ ଆସିକି ବଡ଼ଦାଣ୍ଡ ଛିଡ଼ା ହେଲା ପରେ ସବୁ ଜିନିଷ ଠାକୁରଙ୍କ ଦର୍ଶନ କରି ଅବଢ଼ା ଖାଇ ଶାନ୍ତିରେ ଆମେ ଜଗନ୍ନାଥଙ୍କ ପାଖରୁ ଫେରିଲୁ। ସେଇଟା ହିଁ ମୋର ସବୁଠୁ ଗୋଟେ ବଡ଼ ଅନୁଭୂତି।
ମନରେ ଗୋଟିଏ ଭାବନା, ପ୍ରଭୁ ତୁମର ଟିକେ ଦର୍ଶନ ଆଉ ତୁମର ମହାପ୍ରଭୁଙ୍କର ଟିକେ ଦର୍ଶନରେ ଯେଉଁ ତୃପ୍ତି ଥାଏ କେଉଁଥିରେ ନଥାଏ। ଶୁଣିଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ 5ଟାରେ ଉଠିଲେ ମଙ୍ଗଳ ଆଳତୀ, ଧୂପ ଆଳତୀ, ଭକ୍ତ ଅନୁଭୂତି ସବୁ ଜିନିଷ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ। ମା, ଆପଣ କେଉଁଠୁ ଆସିଛନ୍ତି ପରିଚୟ ଦେବେ ମା?
ବରଗଡ଼ରୁ।
ନାଁଟି ମା?
ସୁରମା ମହାରଣା।
କ'ଣ ଅନୁଭୂତି ରହିଛି ମା ମହାପ୍ରଭୁଙ୍କ ପାଇଁ?
ମହାପ୍ରଭୁଙ୍କ ତ ବହୁତ ଅନୁଭୂତି ରହିଛି। ମହାପ୍ରଭୁଙ୍କୁ ତ ବହୁତ ଅନୁଭୂତି ରହିଛି, ପୁରା ନିଜେ ପୁରା ଅନୁଭବ କରି ଲାଗୁଛି। ଆଉ ସେଥିରୁ ଗୋଟିଏ ଅନୁଭୂତି କହିବାକୁ ଯାଉଛି। ମୋର ସେ ବଡ଼ ଶ୍ୱଶୁର ଯେଉଁ ସେ କ୍ୟାନ୍ସରରେ ପୀଡ଼ିତ ବହୁତ ପ୍ରକାରରେ ଥିଲେ, ଆଉ ଏପଟେ ସେ ବଡ଼ ଭଉଣୀର ପୁଅର ବାହାଘର ଥିଲା, ଆଉ 2 ଦିନ ମାତ୍ର ଥିଲା। ଭଗବାନଙ୍କୁ ଡାକିଲି, ନାଇଁ ତାଙ୍କ ବାହାଘରଟା କେମିତି ଭଲ ଭାବରେ ହେଇଯାଉ ବୋଲିକରି ହେଇଗଲେ। ଆଉ ତାପରେ ଦିନେ ଗୋଟିଏ ଦିନ ପରେ ସେ ବଡ଼ ଶ୍ୱଶୁର ଖରାପ ହେଇଗଲେ, ଆଉ ପୁଅର ଦେହ ବି ଖରାପ ଥିଲା। ଆଉ ଡାକୁଥିଲି ଭଗବାନଙ୍କୁ ଭଲ ହେଇଯାଉ ବୋଲି, ଆଉ ପୁଅ ଦେହ ବି ଭଲ ହେଇଗଲା।
ଭଗବାନଙ୍କୁ ଯିଏ ଡାକନ୍ତି, ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି, ମହାପ୍ରଭୁ ତାର ବିଶ୍ୱାସରେ ସବୁବେଳେ ଠିଆ ହୁଅନ୍ତି ତା ପାଖରେ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ।